ବାତ୍ୟା ସହ ମିଶି ଆସୁଛି ଭୂମିକମ୍ପ। ସାରା ଓଡ଼ିଶାବାସୀ ଆତଙ୍କିତ। ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଆକଳନ କଲା ପାଞ୍ଜି। ବର୍ଷା ପବନ ହେବା ନିଶ୍ଚିତ, କିନ୍ତୁ ଝଡ଼ ତୋଫାନକୁ ପ୍ରବଳ ଭୟ। ନଭେମ୍ବର ମାସର ପ୍ରଥମ ସପ୍ତାହ ନେଇ ଆସୁଛି ବିପଦ, ରୁହନ୍ତୁ ସତର୍କ। ହଁ ଦର୍ଶକ ବନ୍ଧୁ, ବାତ୍ୟା ସହିତ ମିଶି ଆସୁଛି ଭୂମିକମ୍ପ। ତେଣୁ ସାରା ଓଡ଼ିଶାବାସୀ ଏବେ ଆତଙ୍କିତ। ଯେଉଁ ପାଞ୍ଜିକୁ ପାଠ କରି ଲୋକେ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତି, ହଜାର ହଜାର ବର୍ଷ ଧରି ଯାହାକୁ ମାନି ଆସିଛନ୍ତି, ଯେଉଁ ପାଞ୍ଜି ଦେଖି ବାହାଘର ଠାରୁ ଆରମ୍ଭ କରି ପୂଜା ବ୍ରତ କରାଯାଉଛି, ସେହି ପାଞ୍ଜିରେ ହିଁ ଏମିତି ବିପଦର ଅନୁମାନ କରାଯାଉଛି। ଯେଉଁ ପାଞ୍ଜି ବାତ୍ୟା ଦାନା ଆସିବା ନେଇ ଆକଳନ କରିଥିଲା, କେଉଁ ପାଞ୍ଜିର କଥା ବାରମ୍ବାର ସତ ହୋଇ ଆସିଛି, ସେହି ପାଞ୍ଜିରେ ଏମିତି ଅଶୁଭ ସଂକେତ ରହିଛି। ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ପାଞ୍ଜି ଆକଳନ କରିଛି। ନଭେମ୍ବର ମାସରେ ପୁଣି ବାତ୍ୟା ସହିତ ଭୂମିକମ୍ପ ଭୟ ରହିଛି। ବାତ୍ୟା ଦାନାର ପ୍ରଭାବ ପଡ଼ିବା ନେଇ ପାଞ୍ଜିର ପୂର୍ବାନୁମାନ ମେଳ ଖାଇବା ପରେ ଏବେ ନଭେମ୍ବରରେ ବାତ୍ୟା ଓ ଭୂକମ୍ପ ପୂର୍ବାନୁମାନ ପୁଣି ଚର୍ଚ୍ଚାର ବିଷୟ ହୋଇଛି। ଅସଲି ଖଡ଼ିରତ୍ନ ପଞ୍ଜିକା ଓ ପଠାଣି ସାମନ୍ତ ପଞ୍ଜିକା ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, କାକଟପୁର, ନିଆଳି, ଯାଜପୁର, ନୟାଗଡ଼ରେ ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ନଭେମ୍ବର 5ରୁ 9 ତାରିଖ ମଧ୍ୟରେ ଏବଂ ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼, ଲଘୁଚାପ, ବନ୍ୟା ବିତ୍ପାତ, ବନ୍ୟା ସହ ଭୂସ୍ଖଳନ ଓ ଭୂମିକମ୍ପ ଯୋଗୁଁ ବହୁ ଧନଜୀବନ ପ୍ରଭାବିତ ହେବ ବୋଲି ଏଥିରେ ପୂର୍ବାନୁମାନ ହୋଇଛି। ତେଣୁ ତାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ମତାମତ ଶୁଣିବା ପାଇଁ ମିଳୁଛି। ପାଣିପାଗ ବିଭାଗ ଏହାକୁ ନେଇ କିଛି ଆଶଙ୍କା କରିନଥିଲେ ମଧ୍ୟ ନଭେମ୍ବର ମାସର ପ୍ରଥମ ସପ୍ତାହ ଉପରେ ସମସ୍ତଙ୍କ ନଜର ପଡ଼ିଛି। ସେହିପରି ନଭେମ୍ବର ମାସରେ ରାଜନୀତି କ୍ଷେତ୍ରକୁ ନେଇ ବଡ଼ ଭବିଷ୍ୟବାଣୀ ରହିଛି। ଏହି ମାସରେ ରାଜନୀତି କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଶାସକ ବିରୋଧୀ ବାଦ ବିବାଦ ଉଗ୍ର ରୂପ ଧାରଣ କରିବ। ନେତୃତ୍ୱରେ ପରିବର୍ତ୍ତନ ବି ଘଟିପାରେ। ଦକ୍ଷିଣ, ପଶ୍ଚିମ ତଥା ପୂର୍ବ ଭାଗରେ ରାଜ୍ୟ ଶାସନ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ରାଷ୍ଟ୍ରମାନଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ତଥା ଯୁଦ୍ଧ ପରିସ୍ଥିତି ଉପୁଜିବ। ତୈଳ ତଥା ଇନ୍ଧନ ଦର ବୃଦ୍ଧି ଦ୍ୱାରା ଜନସାଧାରଣରେ ଅସନ୍ତୋଷ ଦେଖାଦେବ ବୋଲି ପାଞ୍ଜିରୁ ଜଣାପଡ଼ୁଛି। ତେଣୁ ପାଞ୍ଜିର ଭବିଷ୍ୟବାଣୀକୁ ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।